100 ପରିବାରକୁ ଗୋଟିଏ ନଳକୂପ। ପାଣି ପାଇଁ ଅପେକ୍ଷା କରିବାକୁ ପଡ଼େ ଘଣ୍ଟା ଘଣ୍ଟା। ନଳକୂପ ଖରାପ ହେଲେ ଥିବା ଦୂଷିତ ଜଳ ଉପରେ ନିର୍ଭର କରନ୍ତି ଗାଁ ଲୋକେ। ନା ଶୁଣିଲେ ଜିଲ୍ଲା ପରିଷଦ, ନା ସରପଞ୍ଚ। ଦୀର୍ଘ ଦିନର ଦାବି ପରେ ଶେଷରେ ଜିଲ୍ଲାପାଳଙ୍କ ପାଖକୁ ଆସି ଗୁହାରି ଜଣାଇଲେ ବାଲେଶ୍ୱର ସଦର ବ୍ଲକର କସିପଦା ପଞ୍ଚାୟତର ହାତିଆଡିହା ଗ୍ରାମବାସୀ। ଆଜି ପୂର୍ବାହ୍ନରେ ଗ୍ରାମବାସୀଙ୍କ ସମେତ ବାଲେଶ୍ୱର ଜିଲ୍ଲାର କଂଗ୍ରେସର ଯୁବନେତା ବିକ୍ରମ ପଣ୍ଡା ସମେତ କସିପଦା ପଞ୍ଚାୟତର ନେତା ମନୋରଞ୍ଜନ ନାୟକ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କୁ ଭେଟି ତାଙ୍କ ସହ ଆଲୋଚନା କରିଥିଲେ।
ପାଣି ଆମେ ପାଉନାହିଁ, ଆମେ ଗଡ଼ିଆ ପାଣି ପିଉଛେ। ଟ୍ୟୁବୱେଲ୍ ନାହିଁ। ଗୋଟେ ଟ୍ୟୁବୱେଲ୍ ଯେ ଆମେ ପର୍ସନାଲ୍ ଥିଲା, ସେ ଟ୍ୟୁବୱେଲ୍ ଖରାପ ହେଇଯାଇଛି। ଆମେ ମୁଚା ବର୍ତ୍ତମାନ ପାଣି ଖାଉଛେ ପୋଖରୀ ପାଣି। ସରପଞ୍ଚ କତିକି ଗଲେ ସରପଞ୍ଚ ଆମକୁ କିଛି କହିଲେନି, କହିଲେ କରୁଣା ଗନେ ଆମେ ଯାହା ହେନେ କହିବା। 8 ଦିନ ଟାଇମ୍ ନେଲେ। 8 ଦିନ ଟାଇମ୍ ପରେ ଆମକୁ କିଛି କହିଲେନି। ଡିଗଚି ହଣ୍ଡା ଫଣ୍ଡା ନେଇକି ଆମେ ଯାଇଥିଲେ। ଆଉ ଥରେ ଗଲାବେଳକୁ ଆମକୁ ତାଲା ପକେଇଦେଲେ, ଆମ କଥା ବୁଝୁନାହାନ୍ତି। ଆମେ ମୁଚା ବର୍ତ୍ତମାନ ଆମେ ହେଉଛୁ ପୋଖରୀ ପାଣି ପିଉଛେ। 25 ବର୍ଷ ଧରିକି ଜିଲ୍ଲା ପରିଷଦକୁ ଆମେ କହି ରଖିଥିଲେ, ସେ କିସନା ଭୋଟ ନେଲା ବେଳକୁ ଆସିବେ, ଆଉ ତାପରେ ଦେଖା ଦର୍ଶନ ନାହିଁ।
ଆପଣ ଦେଖନ୍ତୁ, ସଦର ମହକୁମାରୁ 15-17 କିଲୋମିଟର ଦୂରରେ ଅବସ୍ଥିତ କସିପଦା ପଞ୍ଚାୟତର ହାତିଆଡ଼ିଆ ଗାଁ। ଆଜି ସ୍ୱାଧୀନତାର 65 ବର୍ଷ, 70 ବର୍ଷ ପରେ ବି ଆପଣ ଦେଖୁଥିବେ, ଦଳିତ ମହିଳାମାନେ ଯେଉଁଭଳି ଭାବେ କଷ୍ଟ ସ୍ୱୀକାର କରି ତାଙ୍କ ଗାଁରେ କେବଳ ଗୋଟେ ଟ୍ୟୁବୱେଲ୍ ପାଇଁ 18-20 କିଲୋମିଟର ଦୂର ଆସିଛନ୍ତି ଏବଂ ଜନପ୍ରତିନିଧିମାନେ, ସେଠିକା ପଞ୍ଚାୟତର ଯେଉଁମାନେ ନିର୍ବାଚିତ ଜନପ୍ରତିନିଧି, ବିଭିନ୍ନ ସମୟରେ ସରପଞ୍ଚ ହେଇଛନ୍ତି, ଜିଲ୍ଲା ପରିଷଦ ହେଇଛନ୍ତି, ବିଧାୟକ ଜିତିଛନ୍ତି, ସାଂସଦ ଜିତିଛନ୍ତି, ସେମାନେ ଗୋଟେ ଟ୍ୟୁବୱେଲ୍ କରିପାରିନାହାନ୍ତି। ୟାଠୁ ଲଜ୍ଜାର ବିଷୟ କିଛି ବି ନ ହୋଇପାରେ ବାଲେଶ୍ୱର ସଦର ପାଇଁ। କିନ୍ତୁ ଆଜି ସେମାନେ ଆସିଛନ୍ତି ଜିଲ୍ଲାପାଳଙ୍କ ପାଖକୁ ତାଙ୍କ ଦାବି ଜଣାଇବା ପାଇଁ। କସିପଦା ପଞ୍ଚାୟତ କଂଗ୍ରେସ କମିଟି ସଭାପତିଙ୍କ ନେତୃତ୍ୱରେ ଆମେ ଜିଲ୍ଲାପାଳଙ୍କୁ ଭେଟିବୁ ଏବଂ ଯେତେ ପର୍ଯ୍ୟନ୍ତ ସେ ଗାଁରେ ଗୋଟେ ପାନୀୟ ଜଳ ପିଇବା ପାଇଁ ଟ୍ୟୁବୱେଲ୍ ପ୍ରତିଷ୍ଠା ନ ହୋଇଛି, ଏହା ବିରୁଦ୍ଧରେ ଆନ୍ଦୋଳନ ଜାରି ରହିବ।